ଆଜି ଥିଲା ଆମ ସ୍କୁଲରେ ମିଟିଂ, ସୋ ଆମେ ଦୁଇ ଭଉଣୀ ଆମ ସିଗ୍ନେଚର ପୋଜ୍ ଦେଇ ବାହାରି ପଡ଼ିଲୁ ସ୍କୁଲକୁ। ବାଟରେ ଆମକୁ ଆଉ ଗୋଟେ ସିଷ୍ଟର ଜଏନ୍ କଲା। ଏତେ ଦିନ ପରେ ଦେଖା ହେଉଛି ତ ଏକ ହକ୍ ତ ବନତା ହେ। ସ୍କୁଲରେ ପହଞ୍ଚିବା ପରେ ମ୍ୟାମ୍ଙ୍କ ସହ ଷ୍ଟଡି ମ୍ୟାଟେରିଆଲ ବହୁତ ସାରା ଡିସ୍କସନ୍ କଲୁ। ଦେନ୍ ଷ୍ଟାର୍ଟ ହେଲା ଆମ ଆକ୍ଚୁଆଲ ମିଟିଂ, ଯେଉଁଠିକି ଆମେ ସ୍କୁଲର ଓଲ୍ଡ ଷ୍ଟୁଡେଣ୍ଟ ଆଉ କରେଣ୍ଟ ଷ୍ଟୁଡେଣ୍ଟସ୍ ମଧ୍ୟ ପ୍ରେଜେଣ୍ଟ ଥିଲେ। ସେଇଠି ମ୍ୟାମ୍ ଆମକୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଇ ବହୁତ ସାରା ପ୍ରେଜ୍ ମଧ୍ୟ କରିଥିଲେ। ସେ ଖୁସିରେ ସୀମା ମ୍ୟାମ୍ ଯାଇଥିଲେ ଏଟିଏମ୍କୁ ଆମକୁ ଟ୍ରିଟ୍ ଦେବେ ବୋଲି। ବେଳାରେ ମୁଁ ଘରକୁ ଆସି ମୋ ଲଞ୍ଚ ଫିନିଶ୍ କରିଥିଲି। ଦେନ୍ ଇଭିନିଂରେ ଫ୍ରେଣ୍ଡସ୍ମାନଙ୍କ ସହ ବାହାରି ପଡ଼ିଥିଲି ମାର୍କେଟକୁ ଚିଲ୍ କରିବା ପାଇଁ, ଯେଉଁଠିକି ସେମାନେ କ'ଣ ସପିଂ କରିବେ ବହୁତ କନଫ୍ୟୁଜନ୍ ଥିଲେ। ଏ ଦେଖନ୍ତୁ, ଏ ମ୍ୟାମ୍ଙ୍କ ସପିଂ ଏଯାଏଁ ଫିନିଶ୍ ହିଁ ହେଉନି। ଦେନ୍ ସେ ଯାଇଥିଲା ଚପଲ ଦୋକାନକୁ ଚପଲ କିଣିବ ବୋଲି। ସେଇଠି ସେ ମୋତେ ପଚାରିକି ବୁଝୁଛି କି ମୁଁ ଏଇ ଚପଲର କ୍ୱାଲିଟି ଟେଷ୍ଟ କେମିତି କରିବି। ଆପଣମାନେ କମେଣ୍ଟ ସେକ୍ସନ ନିଶ୍ଚୟ କହିବେ କି ଏଠି ଏଇ ଦୁଇ ଜଣଙ୍କ ମଧ୍ୟରେ କେଉଁ ଟପିକ୍ ନେଇ ଏତେ ଜୋରସୋରରେ ଝଗଡ଼ା ଚାଲିଛି। ଲାଷ୍ଟଲି ଆମେ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ଲସି ପିଇ ମାଇଣ୍ଡକୁ କୁଲ୍ କରି ଘରକୁ ରିଟର୍ନ ଆସିଥିଲୁ। So that's for today. Thank you for watching.